ରାଷ୍ଟ୍ରପତି ନିର୍ବାଚନ ପାଇଁ ଚାଲିଛି ଭୋଟିଂ। ସଂସଦରୁ ବିଧାନସଭା ଯାଏଁ ସବୁଠି ବ୍ୟବସ୍ଥା। ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଏବଂ ୟୁପିଏ ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କ ମଧ୍ୟରେ ହେଉଛି ଟକ୍କର। ସଂସଦରେ ଭୋଟ ଦେଲେ ମୋଦି, ଏପଟେ ବିଧାନସଭାରେ ମତଦାନ କଲେ ନବୀନ ପଟ୍ଟନାୟକ। ନାମାଙ୍କନ ପତ୍ର ଦାଖଲ କଲେ ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ଜଗଦୀପ ଧନଖଡ଼। ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେଡିରୁ ଉପସ୍ଥିତ ରହିଲେ ପିନାକୀ ମିଶ୍ର। ଆସନ୍ତାକାଲି ନୋମିନେସନ କରିବେ ବିପକ୍ଷର ପ୍ରାର୍ଥୀ ମାର୍ଗାରେଟ୍ ଆଲଭା। ଅଗଷ୍ଟ 6ରେ ନିର୍ବାଚନ। ଆରମ୍ଭ ହେଲା ସଂସଦର ମୌସୁମୀ ଅଧିବେଶନ। ପ୍ରଥମ ଦିବସରେ ଜାପାନ ଦିବଂଗତ ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ଶ୍ରଦ୍ଧାଞ୍ଜଳି। ରାଷ୍ଟ୍ରପତି ନିର୍ବାଚନ ପାଇଁ ଗୃହ ଦିନ 2ଟା ଯାଏଁ ମୁଲତବୀ। ରାଜ୍ୟସଭାରେ ଶପଥ ନେଲେ ନବନିର୍ବାଚିତ ସାଂସଦ। ବିଧାନସଭାରେ ଉଠିଲା ଚୂଡ଼ା ମୁଢ଼ି ଉପରେ ଜିଏସ୍ଟି ପ୍ରସଙ୍ଗ। ଗରିବଙ୍କ ପେଟରେ ଲାତ, କମିଟି ହେଉ କହିଲେ ତାରା ବାହିନୀପତି। ଗୃହ ମଧ୍ୟଭାଗରେ କଂଗ୍ରେସ ସଦସ୍ୟଙ୍କର ହଟ୍ଟଗୋଳ। ବିଧାନସଭା 4ଟା ଯାଏଁ ମୁଲତବୀ। ଅର୍ଥମନ୍ତ୍ରୀ କହିଲେ ପ୍ରଭାବିତ ହେବ ନାହିଁ ଖୁଚୁରା ବ୍ୟବସାୟୀ ଏବଂ ସାଧାରଣ ଗ୍ରାହକ। ହୀରାକୁଦ ଛାଡ଼ିଲା ବର୍ଷର ପ୍ରଥମ ବନ୍ୟା ଜଳ। ପ୍ରଥମେ 7 ନମ୍ବର ଗେଟ୍ ଖୋଲି ଛଡ଼ାଗଲା ପାଣି। ଏବେ 5ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ମହାନଦୀ ଏବଂ ଶାଖା ନଦୀରେ ଜଳସ୍ତର ବୃଦ୍ଧି ପାଇବାର ଆଶଙ୍କା। ତଳମୁଣ୍ଡରେ ରହୁଥିବା ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ। ମଧ୍ୟପ୍ରଦେଶ ଧାରରେ ବଡ଼ ଧରଣର ବସ୍ ଦୁର୍ଘଟଣା। ନର୍ମଦା ନଦୀ ଖାଲଘାଟ ବ୍ରିଜ୍ରୁ ଖସିପଡ଼ିଲା ବସ୍। 13 ଜଣଙ୍କର ମୃତ୍ୟୁ, 15ରୁ ଅଧିକ ଆହତ। ଇନ୍ଦୋରରୁ ପୁଣେ ଯାଉଥିଲା ବସ୍। ଗାଡ଼ିରେ ଥିଲେ 50ରୁ ଅଧିକ ଯାତ୍ରୀ। ଉଦ୍ଧାର କଲା ରେସ୍କ୍ୟୁ ଟିମ୍। ରାଜ୍ୟରେ ଆଜି ବି 800 ପାର କଲା କରୋନାର ଦୈନିକ ସଂକ୍ରମଣ। ଦିନକରେ 816 ପଜିଟିଭ୍ ଚିହ୍ନଟ, ଜଣଙ୍କର ମୃତ୍ୟୁ। କେବଳ ଖୋର୍ଦ୍ଧାରୁ ଚିହ୍ନଟ ହେଲେ 218 ସଂକ୍ରମିତ। ସେପଟେ ଦେଶରେ ବାହାରିଲେ ପାଖାପାଖି 17,000 ଦୈନିକ ପଜିଟିଭ୍, 51ଙ୍କର ମୃତ୍ୟୁ।